ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଲାଗିଛି କି ବିବାଦ, ମୋକଦ୍ଦମା ରେ ବିଜୟ ପାଇଁ ବଢୁଛି କି ଚିନ୍ତା। ଜମା ଚିନ୍ତା ନକରି କରନ୍ତୁ ଏହି ସହଜ ସରଳ ଉପାୟ, ନିଶ୍ଚିତ ହୋଇବେ ସଫଳ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ଦୋଷ ନିବାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଗୃହ କିଳଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ଲାଭ କରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଲାଗିଛି କି ବିବାଦ, ମୋକଦ୍ଦମା ରେ ବିଜୟ ପାଇଁ ବଢୁଛି କି ଚିନ୍ତା। ଜମା ଚିନ୍ତା ନକରି କରନ୍ତୁ ଏହି ଉପାୟ, ନିଶ୍ଚିତ ହୋଇବେ ସଫଳ। ପ୍ରତ୍ୟେକ ମର୍ଯ୍ୟାଦାପୂର୍ଣ୍ଣ ବ୍ୟକ୍ତି କଳି ତକରାଳ, ମାଡ଼ପିଟ, ଗୁଣ୍ଡାଗିରି, ଦାଦାଗିରି, ମୋକଦ୍ଦମା ଏସବୁରୁ ନିଜକୁ ଦୂରେଇ ରଖିବାକୁ ଚାହାନ୍ତି। ଏହି ପ୍ରୟୋଗ ନିମିତ୍ତ ଚାରୋଟି ଯନ୍ତ୍ର ବର୍ତ୍ତମାନ ମୁଁ ପ୍ରଦାନ କରୁଛି। ଯଦି କେବେ ଆପଣଙ୍କର କଳି ଝଗଡ଼ା ବା ମୋକଦ୍ଦମାରେ ଆପଣଙ୍କୁ ଘାଣ୍ଟି ହେବାକୁ ପଡ଼େ ବା ମୋକଦ୍ଦମା ଭୋଗିବାକୁ ପଡ଼େ, ତେବେ ଭଲ ଓକିଲ ଦେବା ସହିତ ଯୋଉ ଚାରୋଟି ଯନ୍ତ୍ରର ବର୍ତ୍ତମାନ ମୁଁ ବର୍ଣ୍ଣନା କରୁଛି, ତାର ତନ୍ତ୍ର ତୁଟୁକା ମଧ୍ୟ ପ୍ରୟୋଗ ଆପଣ କରିପାରିବେ। ତୁମର ଜିତିବା ସମ୍ଭାବନା ନିଶ୍ଚିତ ଭାବରେ ଅନେକ ଭାବରେ ବଢ଼ିଯିବ। ଯଦି ତୁମ ସପକ୍ଷରେ ଆଇନ ଅନୁଯାୟୀ ରେକର୍ଡ ପତ୍ର ଥାଏ, ତୁମେ କାହାରି ସମ୍ପତ୍ତି ହଡ଼ପ କରିବାକୁ ଚାହୁଁନଥିବ କିମ୍ବା କାହାରିକୁ ଅଯଥାରେ ହଇରାଣ କରୁନଥିବ, ତେବେ ଏହି ତାନ୍ତ୍ରିକ ପ୍ରୟୋଗ ଦ୍ୱାରା ତୁମକୁ ନିଶ୍ଚିତ ନ୍ୟାୟୋଚିତ ବିଚାର ମିଳିବ। ଏହା ସତ୍ତ୍ୱେ ମଧ୍ୟ କେତେକ ବ୍ୟକ୍ତି ମୋକଦ୍ଦମା ଆରମ୍ଭରୁ କେବେ ଏହି ଉପାୟ ଅବଲମ୍ବନ କରିନଥାନ୍ତି, ତେଣୁ ସେମାନେ ନିର୍ଦ୍ଦୋଷ ହୋଇ ମଧ୍ୟ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଦୁର୍ଭାଗ୍ୟବଶତଃ କେତେକ କାରାଦଣ୍ଡ ମଧ୍ୟ ଭୋଗିଥାନ୍ତି ନିର୍ଦ୍ଦୋଷରେ। ଏ ପରିସ୍ଥିତିରେ ଉପର ଅଦାଲତରେ ଅପିଲ କରିବା ସହ ବନ୍ଦୀର ଶୀଘ୍ର ମୁକ୍ତି ପାଇଁ ନିର୍ଦ୍ଦେଶିତ ତନ୍ତ୍ର ପ୍ରୟୋଗ କରିବା ଉଚିତ ଅଟେ। କାରାବାସ, କୌଣସି ବ୍ୟକ୍ତିର ଅପହରଣ ବା ହାଜତରେ ରହିଥିଲେ ସେଥିରୁ ମୁକ୍ତି ପାଇବା ପାଇଁ ଏହି ଅନୁଷ୍ଠାନ, ଏହି ଯନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ, ରାମବାଣ ପରି କାର୍ଯ୍ୟ କରିଥାଏ। ବର୍ତ୍ତମାନ ସେ ଯନ୍ତ୍ର ଦେଖନ୍ତୁ, ଏହାକୁ କେମିତି ପ୍ରୟୋଗ କରିବେ ସେ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ କହିଦେଉଛି। ଏହି ଚାରି ଗୋଟି ଯନ୍ତ୍ର ମଧ୍ୟରୁ ଯେକୌଣସି ଗୋଟିଏ ଯନ୍ତ୍ର ହଳଦିଆ ଅଥବା ଗୋଲାପୀ କାଗଜରେ କଳା କାଳିରେ ଲେଖି ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରାଇ ପୂଜା କରିସାରିବା ପରେ ଉକ୍ତ ଯନ୍ତ୍ରକୁ ପକେଟରେ ରଖି ଅଦାଲତ ବା କଚେରୀକୁ ଯିବ। ତାରିଖ କାମ ସାରି ଫେରିବା ବାଟରେ ଯନ୍ତ୍ରକୁ କଣ କରିବେ ନା ଯନ୍ତ୍ରକୁ ନଈ, ପୋଖରୀ ବା କୂଅରେ ପକେଇ ଦେଇ ଆସିବେ। ପ୍ରାଣ ପ୍ରତିଷ୍ଠାର ଅର୍ଥ ଏଠି ମୁଁ କହୁଛି, ଏଠାରେ ଏପରି ଭାବରେ କୁହାଯାଇଛି, ଯେଉଁ ଭାବନା ନେଇ ଆପଣ ଯନ୍ତ୍ର ଲେଖିବେ ସେହି ଭାବନାକୁ ଏକାଗ୍ର ଚିତ୍ତରେ, ଏକାଗ୍ର ମନରେ ଚିନ୍ତା କରି ଯନ୍ତ୍ର ଲେଖିବାକୁ ପଡ଼ିବ। ମୋକଦ୍ଦମା ତାରିଖ ଦିନ ସକାଳେ ଏହି ଯନ୍ତ୍ର ଲେଖିବ ଏବଂ ପ୍ରତ୍ୟେକ ତାରିଖରେ ନୂଆ ଯନ୍ତ୍ର ଲେଖି ସଙ୍ଗରେ ନେଇଯିବ। ଯଦି ଗୋଟିଏ ଯନ୍ତ୍ରରେ ଯଥେଷ୍ଟ ଲାଭ ନ ମିଳିଲା ତେବେ ଅନ୍ୟ ଏକ ଯନ୍ତ୍ର ପ୍ରୟୋଗ କରିବ। କିନ୍ତୁ ଯେକୌଣସି ଯନ୍ତ୍ରକୁ 5 ଥର ପ୍ରୟୋଗ କରିବା ପରେ ଯାଇକି ତମେ ଯନ୍ତ୍ର ପରିବର୍ତ୍ତନ କରିବ।
ଆଉ ଏକ ଯନ୍ତ୍ର, ମୋକଦ୍ଦମାରେ ବିଜୟ ପ୍ରଦାୟକ ତାବିଜ। ଭୃଙ୍ଗରାଜ ରସରେ ଡାଳିମ୍ବ କାଠି କଲମରେ ଯେଉଁ ଯନ୍ତ୍ର ବର୍ତ୍ତମାନ ମୁଁ ଦେବି, ତାକୁ ପଞ୍ଚଦଶୀ ଯନ୍ତ୍ର ଭୁଜପତ୍ର ଉପରେ ଲେଖି ଧୂପ ଦୀପ ଦେଇ ପୂଜା କରିବ। ତାପରେ ଯେଉଁ ମନ୍ତ୍ର ମୁଁ ଦେବି, ସେ ମନ୍ତ୍ରକୁ 108 ଥର ଜପ କରି ଯନ୍ତ୍ରକୁ ପୂଜା କରି ନମସ୍କାର କରିବ। ତାପରେ ଯନ୍ତ୍ରକୁ ସୁନା ତାବିଜରେ ପୁରାଇ ତାବିଜକୁ ନିଜର ବାମ ବାହୁରେ ବାନ୍ଧିବ। ଏହାର ପ୍ରଭାବରେ ମୋକଦ୍ଦମା, ସମସ୍ତ ପ୍ରକାର ବିବାଦ ଓ ଅନ୍ୟ ସମସ୍ତ ପ୍ରକାର ଲଢ଼େଇ ଝଗଡ଼ାରେ ମଧ୍ୟ ଆପଣଙ୍କୁ ସହାୟକ ହୋଇଥାଏ, ଆପଣଙ୍କୁ ବିଜୟ ପ୍ରଦାନ କରିଥାଏ। ମନ୍ତ୍ର: ଓମ୍ ହ୍ରିଂ ପଞ୍ଚଦଶୀ ମମ ସିଦ୍ଧି ଦେହିଂ ଦେହି ସ୍ୱାହା। ଓಂ ହ୍ରିଂ ଶ୍ରୀଂ କ୍ଲିଂ। ଆଉ ଥରେ କହି ରଖୁଛି, ଓಂ ହ୍ରିଂ ପଞ୍ଚଦଶୀ ମମ ସିଦ୍ଧି ଦେହି ଦେହି ସ୍ୱାହା। ଓಂ ହ୍ରିଂ ଶ୍ରୀଂ କ୍ଲିଂ। ବଶୀକରଣ ନିମିତ୍ତ ଉପରୋକ୍ତ ଯନ୍ତ୍ର କେମିତି ପ୍ରୟୋଗ କରିବେ ତାର ବିଧି। କୌଣସି ସୋମବାର ଦିନ ଶ୍ଵେତ ଦୁବ କେଶର, ଜାଫରାନ କେଶର, ଶ୍ଵେତ ଗୁଞ୍ଜା ଚେର, କାଳିଗାଈ କ୍ଷୀରରେ ଏ ସମସ୍ତ ଘୋରି ଦେଇ ଡାଳିମ୍ବ କାଠି କଲମ ଦ୍ୱାରା ଭୁଜପତ୍ର ଉପରେ ଏଇ ଯୋଉ ପଞ୍ଚଦଶୀ ଯନ୍ତ୍ର ଲେଖି ଧୂପ ଦୀପ ମନ୍ତ୍ର ଜପ ଦ୍ୱାରା ଯନ୍ତ୍ରକୁ ପୂଜା କରି ସ୍ୱର୍ଣ୍ଣ ତାବିଜରେ ବନ୍ଦ କରି କଣ୍ଠରେ ଧାରଣ କଲେ ଯେତେ ସାମର୍ଥ୍ୟଶୀଳ ଅଫିସର ହେଇଥାଉ, ଯେତେ ସାମର୍ଥ୍ୟଶୀଳ ହାକିମ ହେଇଥାଉ, ଜଜ୍ ହେଇଥାନ୍ତୁ, ସେ ନିଶ୍ଚିତ ଭାବରେ ବଶୀଭୂତ ହେଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମୋକଦ୍ଦମାରୁ ରକ୍ଷା ପାଇଁ, ମୋକଦ୍ଦମାରେ ବିଜୟ ପ୍ରଦାୟକ ପାଇଁ ଯନ୍ତ୍ର ଓ ତାବିଜ, ମୋକଦ୍ଦମା ଓ ବିବାଦରେ କେମିତି ବିଜୟ ଲାଭ କରିବେ ତା ସମ୍ବନ୍ଧରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।